ସିଧାସଳଖ ଯିବା, ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଦୋଷ, ଇଏ କେନ୍ଦ୍ରାପଡ଼ାକୁ ଆଲର୍ଟରେ ରଖାଯାଇଛି, କାଲିଠୁ ପ୍ରଭାବ ବଢ଼ିବ, ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି? କେଉଁ ସବୁ ବ୍ଲକକୁ ବେଶୀ ଆଲର୍ଟ କରି ରଖାଯାଇଛି? କେତୋଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଯେହେତୁ ବାତ୍ୟା ପ୍ରଭାବିତ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ଥାଏ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରଶାସନ ସ୍ତରରେ ଘନ ଘନ ବୈଠକ ଚାଲିଛି। ଯିଏ ଅଛନ୍ତି ଆମର ପରିଚାଳନା ଦାୟିତ୍ୱରେ ଯିଏ ଅଛନ୍ତି, ବରିଷ୍ଠ ଆଇଏଏସ୍ ଯିଏ ଅଛନ୍ତି ସମର୍ଥ ବର୍ମା, ତାଙ୍କ ସହିତ କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ଅଛନ୍ତି ଚରଣ ସିଂ ମୀନା, ସେ ମଧ୍ୟ ଆସି କେନ୍ଦ୍ରାପଡ଼ା ଜିଲ୍ଲା ଅଫିସରେ ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ଘନ ଘନ ବୈଠକ ଚାଲିଛି। ଏବଂ ଯେଉଁ ପ୍ରଭାବିତ ବ୍ଲକ ସବୁ ରହିଛି, ଆମେ ରାଜନଗର କଥା କହିବା, ମହାକାଳପଡ଼ା କଥା କହିବା, ରାଜକନିକା କଥା କହିବା, ତ ଯିଏ ରହିଛନ୍ତି ବରିଷ୍ଠ ଆଇଏଏସ୍ ଯିଏ ରହିଛନ୍ତି ସମର୍ଥ ବର୍ମା, ସିଏ ମହାକାଳପଡ଼ା ଗସ୍ତରେ ଏବେ ଅଛନ୍ତି ଏବଂ ଯିଏ ରହିଛନ୍ତି ଜ୍ୟୋତି ମହାପାତ୍ର ଯିଏ ରହିଛନ୍ତି ସିଏ କନିକା ଗସ୍ତରେ ଅଛନ୍ତି ଏବଂ ନିଜେ ସ୍ୱୟଂ ଜିଲ୍ଲାପାଳ ରାଜନଗର ଗସ୍ତରେ ଅଛନ୍ତି। କାହିଁକିନା ରାଜନଗର ସବୁବେଳେ ପ୍ରଭାବିତ ହୋଇଥାଏ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ସେଥିପାଇଁ ରାଜନଗର ଗସ୍ତରେ ନିଜେ ଜିଲ୍ଲାପାଳ ଯାଉଛନ୍ତି। ଆଉ କିଛି ସମୟ ପରେ ଜିଲ୍ଲାପାଳ ବାହାରିବେ। ଯିଏ ବରିଷ୍ଠ ଆଇଏଏସ୍ ଅଛନ୍ତି ସେମାନେ ବାହାରି ସାରିଲେଣି ଏବଂ ଜିଲ୍ଲାପାଳ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି ଏବଂ ବିଶେଷ ଆଲୋଚନା ଚାଲିଛି କିଭଳି ସଫଳତାର ସହିତ ବାତ୍ୟାକୁ ସାମ୍ନା କରାଯିବ। ସେଭଳି ଆମେ ଯଦି ଦେଖିବା, ଯେଉଁ ରହିଛି ଯେଉଁ ଇଭାକୁଏଟ୍ କରାଯାଉ
ସ୍ଥାନାନ୍ତର କରାଯାଇଛି ମଧ୍ୟ। ସେଥିପାଇଁ ପ୍ରଶାସନ ତରଫରୁ ଯାହା ବି ରହିଛି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା ହଉ, ରନ୍ଧା ଖାଦ୍ୟ ବ୍ୟବସ୍ଥା ହଉ, ସମସ୍ତଙ୍କର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ନିଶ୍ଚିତ ରୂପେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ପ୍ରଦୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଘନ ଘନ ବୈଠକ ବସୁଛି ପ୍ରଶାସନିକ ସ୍ତରରେ ଏବଂ ସବୁଠୁ ପ୍ରଭାବିତ ଯେଉଁ ଅଞ୍ଚଳଗୁଡ଼ିକ ହେବାକୁ ଅଛି ସେଗୁଡ଼ିକ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି, ଟିମ୍ ମୁତୟନ କରାଯାଇଛି ଏବଂ ଯେଉଁଠି ଆବଶ୍ୟକ ଲୋକଙ୍କୁ ଶୀଘ୍ର ସେଠାରୁ ସ୍ଥାନାନ୍ତର ମଧ୍ୟ କରାଯାଉଛି।
ତ ନିହାତି ଏଭଳି କିଛି ସ୍ଥିତି ଅଛି ଯେଉଁଠି ବର୍ତ୍ତମାନ ସୁଦ୍ଧା ବର୍ଷାର ପ୍ରଭାବ ଯଦିଓ ଦେଖିବାକୁ ମିଳିଥିଲା କିଛି କିଛି ସ୍ଥାନରେ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବର୍ତ୍ତମାନ ବର୍ଷା ପ୍ରକୋପ କମିଛି ଏଲିନା, ସେଇଥିପାଇଁ ଆଶ୍ରୟସ୍ଥଳୀକୁ ଯିବା ପାଇଁ ଲୋକମାନେ ନାରାଜ ଅଛନ୍ତି। ସେଇଥିପାଇଁ ଏଇ ଚିତ୍ର ଆସନ୍ତାକାଲି ଦେଖିବାକୁ ମିଳିପାରେ କି? ପ୍ରାୟ ଯଦି ଏ କ୍ଷେତ୍ରରେ ହୁଏ, ଏ କମ୍ ସମୟ ମଧ୍ୟରେ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ପଡ଼ିବ।